ଅଚାନକ ଗାଏବ ହୋଇଗଲା 10 ଲକ୍ଷ ଟଙ୍କା। ଝାଳ ବୁହା ଟଙ୍କା ନେଇଗଲା ଅନଲାଇନ ଠକ। ଚାହୁଁ ଚାହୁଁ 10 ଲକ୍ଷ ଉଭାନ ହୋଇଗଲା। ଟଙ୍କାକୁ ସୁରକ୍ଷିତ ରଖିପାରିଲାନି ବନ୍ଧନ ବ୍ୟାଙ୍କ। ଏ ହେଉଛନ୍ତି ଚକ୍ରଧର ସାହୁ। ଗତ ଏପ୍ରିଲ 21 ତାରିଖରେ ବନ୍ଧନ ବ୍ୟାଙ୍କରେ 12 ଲକ୍ଷ ଫିକ୍ସ ଡିପୋଜିଟ୍ କରିଥିଲେ। ଆଉ ଆଜି ତାଙ୍କ ଆକାଉଣ୍ଟରୁ ଗାଏବ ହୋଇଯାଇଛି ପୁରା 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଗତ 19 ତାରିଖ ସନ୍ଧ୍ୟାରେ ତାଙ୍କ ନମ୍ବରକୁ କୋରିଅର ପକ୍ଷରୁ ଏକ ଫୋନ୍ କଲ୍ ଆସିଥିଲା। ସେଥିରେ କୁହାଗଲା କି ତୁମ ନାମରେ ଏକ ପାର୍ସଲ ଆସିଛି। ସେଥିରେ ତାଙ୍କୁ ଏକ ଲିଙ୍କ ଆସିବା ପରେ ଆକାଉଣ୍ଟରୁ ଗାଏବ ହୋଇଗଲା 10 ଲକ୍ଷ ଟଙ୍କା। କିଛି ସମୟ ପରେ ବନ୍ଧନ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଲା ଏବଂ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ନାହିଁ ପଚରାଗଲା। ତେଣୁ ସେ ମନା କରିବା ସହିତ ଫୋନ୍ କାଟିବା ପରେ ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଡେବିଟ୍ ହୋଇଯାଇଛି। ସେଥିରେ ଆଉ 2 ଲକ୍ଷ ଟଙ୍କା ରହିଛି। ତେଣୁ ସେ କଷ୍ଟମର କେୟାରକୁ ଫୋନ୍ କରି ଆକାଉଣ୍ଟକୁ ବନ୍ଦ କରିଦେଲେ। ସେ ବ୍ୟାଙ୍କକୁ ଆସି ଷ୍ଟେଟମେଣ୍ଟ କାଢ଼ିବା ପରେ ବିଭିନ୍ନ ଟ୍ରାଞ୍ଜାକ୍ସନରେ ଏହି ଟଙ୍କା ଉଠାଯାଇଛି ବୋଲି ଜଣାପଡ଼ିଥିଲା। ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଦେଇଛନ୍ତି।
ବନ୍ଧନ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଫିକ୍ସ ଭାଙ୍ଗିକି 10 ଲକ୍ଷ ଟଙ୍କା ଉଠାଯାଇଛି, ଫ୍ରଡ଼୍ ହେଇଛି ଆଜ୍ଞା। 12 ଲକ୍ଷ ଟଙ୍କା ଫିକ୍ସ ରଖାହେଲା, 10 ଲକ୍ଷ ଟଙ୍କା ଫ୍ରଡ଼୍ ହେଇଛି ଆଜ୍ଞା। କିଏ ନେଇ ସେଇଟା ଯଦି ଆମେ ଜାଣିପାରିଥାନ୍ତୁ, ଆମେ ଆଉ କାହିଁ ଏଠିକି ଆସିଥାନ୍ତୁ। ବ୍ୟାଙ୍କ ଆଜ୍ଞା କହୁଛି ଆମେ କାମ ଆମେ କରୁଛୁ, ଆମର ଉପରବାଲା କରୁଛନ୍ତି। ଏବେ କିନ୍ତୁ ଆମେ ଆଉ କିଛି ଆପଣଙ୍କୁ କହିପାରିବୁନି, ଆମେ ପରେ ଦେଖିବା ଯାହା କହିବୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କରେ। ତେବେ ଚକ୍ରଧର ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ତାଙ୍କ ଟଙ୍କା ତାଙ୍କୁ କେବେ ମିଳୁଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।